ନାବାଳକ ନିଖୋଜ। ବଲାଙ୍ଗିର ଜିଲ୍ଲା ଲରମ୍ଭା ଥାନା ବାଘମୁଣ୍ଡା ଗ୍ରାମ ପଞ୍ଚାୟତ କାଦୋପାଣି ଗାଁରେ ଅଭାବନୀୟ ଘଟଣା। ଗାଁ ପାଖ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନାବାଳକ ନିଖୋଜ। ଅପହରଣ ନେଇ ଲରମ୍ଭା ଥାନାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, କାଦୋପାଣି ଗାଁର ସମାରୁ ବରିହାଙ୍କ 11 ବର୍ଷର ପୁଅ ଘନଶ୍ୟାମ ବରିହା ଗତ ଜାନୁଆରୀ 2 ତାରିଖ ଦିନ ସନ୍ଧ୍ୟାରେ ଗାଁର ଅନ୍ୟ ଜଣେ ସାଙ୍ଗଙ୍କ ସହିତ ଗାଁ ପାଖ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଘନଶ୍ୟାମ ନଦୀରୁ ଶୌଚ ହୋଇ ଉପରକୁ ଆସୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ମୁଖା ପିନ୍ଧି ଆସି ଅପହରଣ କରିନେଇଯାଇଥିବା କହିଛନ୍ତି ସାଙ୍ଗରେ ଯାଇଥିବା ନାବାଳକ। ସାଙ୍ଗରେ ଯାଇଥିବା ନାବାଳକ ଆସି ଗାଁରେ ଖବର ଦେବା ପରେ ପରିବାର ତରଫରୁ ଖୋଜାଖୋଜି ପରେ କୌଣସି ଖବର ମିଳିନଥିବାରୁ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଲରମ୍ଭା ପୋଲିସ ଥାନା ଅଧିକାରୀ ଭାନୁପ୍ରକାଶ ଯାଦବ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଞ୍ଚଳରେ ଛୁଆ ଚୋରି ନେଇ ଆତଙ୍କ ଖେଳିଯାଇଛି।
ଇନକେ ଦେଖ, ହେ କ୍ୟାମେରା କେ ଦେଖ, କହ ତମର ନାଁ ଟିକେ କହ ତ।
ସମାରୁ ବରିହା।
କେନ୍ ଗାଁ?
କାଦୋପାଣି।
କେନ୍ତା କରି ଛୁଆ କାଣା କେନ୍ତା ହେଲା କହ ତ।
ମୁଇଁ ଯାଇଥିଲି କାମ କରି, କାମ କରି କରି ଆସିଲି ଆର୍ ମୋର୍ ଛୁଆମାନେ ଘରେ ଥିଲେ। ଆମର୍ ବାବୁ କହେଲା, ମୁଇଁ ଝାଡ଼ାଟେ ଯାଏସିଁ ଗୋ ବାପା ବଏଲା ଯେ ବାବୁ ଜଲ୍ଦି କରି ପଲେଇ ଆଇବୁ ତିନିରେ ପୁଅ ବୋଇଲି। ତେହେରୁ ଦୁଇଟା ଛୁଆ ଗଲେ, ଆମର୍ ବାବୁ ଆର୍ ଛୁଆ ଗୁଟେ ଗଲେ। ସେ ଛୁଆ ନର୍ଦି ତେଲ୍ ପଲେଇ ଆସ୍ଲା କି ଆମର୍ ବାବୁ ବି ଯାଇଥିଲା, କେନ୍ତା ନି ଆଏଲା ବୋଇଲି। ସେ ଛୁଆ ଘର୍କେ ଗଲି ଆର୍ କହେଲି, ଆମର୍ ବାବୁ କେନ୍ତା ନି ଆସ୍ଲା ବୋଲିକରି। ତାକର୍ ଘରୁ ଆସିକରି ଆମେ ଦୁଇ ଲୁକ ଏତ୍କେରେ ଆମେ ହେଟା ନୁରି ପଲାଲୁ।
ସେ ବାବୁ କାଣା କହିଲା?
ସେ ବାବୁ ବଏଲା, ଲୋକ୍ ଦୁଇଟା ଆସିଥିଲେ ବଏଲା ଆର୍ ତୁମର୍ ବାବୁକେ ନେଇଗଲେ ବଏଲା।
ଆଚ୍ଛା, ତୁମେ କାର୍ ସାଙ୍ଗେ ଝଗଡ଼ା ପାତି ଲାଗିଛ ଗାଁର?
ଗାଁର ମୁଇଁ କାହାରିର ଝଗଡ଼ା ପାତି ନି ଲାଗି।
କାର୍ ସାଙ୍ଗେ ଶତ୍ରୁତା କିଛି?
ନାଇଁ ଆଜ୍ଞା, ମୁଇଁ କାହାରି ସାଙ୍ଗେ ଶତ୍ରୁତା ନି, ସେ କାହାରି ସାଙ୍ଗେ ଗାଲି ଝଗଡ଼ ବି ନି ଲାଗି, କିଛି ନି। ମୋର୍ ଗାଁ ମା ସମସ୍ତେ କାହାରି ସାଙ୍ଗେ ମୁଇଁ ଗାଲି ଲାଗିନି, ସବକର୍ ସାଙ୍ଗେ ମୁଇଁ ପେଟି ମେଲି ମିଶିକରି ସବକର୍ ସାଙ୍ଗେ ଅଛେ। ଯେନ୍ ଗାଁ ଗଲେ ବି ମୁଇଁ ତାକର୍ ସାଙ୍ଗେ ମିଶି ଗୁଲି କରି ଅଛେ। କାହାନ ମୁଇଁ ଝଗଡ଼ା ପାତି ନି ଲାଗ୍ବାର୍, କାହାଠାନେ କି ମାର୍ ଧର୍ ବି କିଛି ନି ଲାଗ୍ବାର୍।
ଯେତେବେଳେ ଜାଣିଲ ତାପରେ କାଣା କଲ?
ଆଁ?
ଥାନାକେ ତାପରେ କହିଲ କାଣା?
ଯେତେବେଲେ ଗଲି ବଏଲେ ଏତ୍କେରେ ସିଆଡ଼ୁ ନୁରି ନୁରା କରି ଆଇଲି, ଏତ୍କେରେ ପଚାର ଉଚାର କଲି, ଇଆଡ଼ୁ ଗଲୁ କି ଦୁଇ ଲୋକ ପଚରାଲୁ ନ, ଇଆଡ଼ୁ ଗଲୁ କି। ଏତ୍କେ ସେନ ଘର୍ ଗୁଟେ ଥିଲା ଯେ ବୁଢ଼ା ମୋର୍ ମାମୁଁ ଗୁଟେକେ କହେଲୁ, ଦୁଇ ଲୋକ କହେଲୁ ନ, କହେଲୁ ଏତ୍କେ ଆମର୍ ଛୁଆ ଗୁଟେ ପରେ ଦେଖ୍ଲ କାଁ ମାମୁଁ ବୋଇଲି ଯେ ହଁ ଭଞ୍ଜା ଦେଖ୍ଲି ବଏଲା। ଇନ ଏଟା ନଦୀ ଖେଲୁଥିଲେ ଦେଖ୍ଲି ବଏଲା ଆର୍ ଛୁଆମାନଙ୍କୁ ମୁଇଁ ପଲ ବୋଇଲି ବଏଲା। ଏତ୍କେ ମୋର୍ ମାମୁଁ ପଲାଲେ, ଘର୍କେ ପଲାଲେ। ଏତ୍କେ ତେହେରୁ ଆର୍ ଗୁଟେ ବାବା ବୁଢ଼ା ଗୁଟେ ଝାଡ଼ା ବସିଥିଲା, ସେ ବି ପାଏନ୍ ଛିଇଲା, ଗୋଡ଼ ହାତ ଧୁଇଲା, ସେ ବି ପଲାଲା, ସେ ବି ପଲାଲା।
ଥାନାକେ ଗଲ, ଥାନାରେ କାଣା କଲ?
ସେ ବି ପଲାଲା। ଏତ୍କେ ତେହେରୁ ଥାନା ଗାଁ ମାକେ ଧରିକରି ଗଲି ଆର୍ ସେନ ଗାଁ ମା ଯେନ୍ତା ଯେନ୍ତା ବତାଲେ ସେନ୍ତା ସେନ୍ତା କଲି। ତାର୍ପରେ ଏତ୍କେ
ଥାନାରେ ଦେଇଛ, ଅଭିଯୋଗ କରିଛ?
ଥାନାରେ କମ୍ପ୍ଲେନ୍ କରିଛ ଆଜ୍ଞା?
ହଁ, ସବୁ।
ଥାନା ବାଲେ କାଁ ବୋଇଲେ?
ଥାନା ବାଲେ ବୋଇଲେ ମୁଇଁ ଛୁଆକେ ନୁର୍ମି ବୋଇଲେ, ଅତି ଶୀଘ୍ର ମୁଇଁ ନୁର୍ମି ବୋଇଲେ ସବୁ।
ବରିହା।
କେନ୍ ଗାଁ?
ଲକ୍ଷ୍ମୀମୁଡ଼ା।
କେନ୍ତା କାଣା ହେଲା ଏଇଟା? ତୁମେ କାହିଁକି ଥିଲ, କେନ୍ତା ହେଲା, କାଣା ହେଲା?
ଆମେ ଝାଡ଼ା ଯାଇଥିଲୁ ଦୁଇଟା, ତାପରେ ପହଲା ଡାକଲା ଯେ ଗନୁ, ଧର ଝାଡ଼ା ବସିନୁ। ମୁଇଁ ଝାଡ଼ା ବସୁଥିନି ତାପରେ ହେଲା ଛୁଚି କରି ଆର ଉପରେ ଥିଲା ଆର୍ ମୁଇଁ ତଲେ ଥିନି। ଇଏ ଦେଖିନି ଗାଡ଼ି ଗୋଟେ ଏଥର ଅଟକି ଦେନି ବେଲକେ ଏଥର ତାପରେ ହେ ଲୋକ ବୋହି ନେଲି, ଜବରଦସ୍ତି ଧରି ନେଲି।
କେତେ ଲୋକ କାଣା ଆସିଥିଲେ?
ଦୁଇ ଲୋକ।
କେତେ?
ଗାଡ଼ି।
ମୋଟରସାଇକେଲ କା?
ହଁ।
କାଣା ପିନ୍ଧିଥିଲେ?
ହଁ।
କାଣା ପିନ୍ଧିଥିଲେ?
ମୁଇଁ ମାସ୍କ ଲଗେଇଥିଲି।
ମାସ୍କ ଲଗେଇଥିଲେ। କେତେବେଳର ଘଟଣା ଏଇଟା?
ହଁ।
ଟାଇମ୍ କେତେ ହେଇଥିବ?
କିଏ ଜାନି।
ସେଟା ଉଠେଇକି ନେଇ ବସାଲେ ଆର୍ ମୋଟରସାଇକେଲରେ ଭାଗଲେ କେଁ?
ହଁ।
ଆରେ କହ, ଆରେ କହ, ମୋଟରସାଇକେଲ ବସାଲେ ଆର୍ ପଲାଲେ ବୋଲ।
ହଁ।
ବୋହି ନେଲେ, ଗାଡ଼ି ବସାଲେ।
ବୋହି ନେଲେ, ଗାଡ଼ି ତିନ ବସାଲେ ଆର୍ ବୋହି ନେଲେ।
ସନ୍ଧ୍ୟା ଟାଇମ୍ରେ କେଁ?
4:30 ବଜେ।
ବୁଆ, ତୁମ ନାଁ?
ନାଡ଼ି କହ।
ମୋର୍ ନାଁ ନିତ୍ୟାନନ୍ଦ କନ୍ଦପାଣି, ଗ୍ରାମ କାଦୋପାଣି, ବାଘମୁଣ୍ଡ ପଞ୍ଚାୟତର ୱାର୍ଡ଼ ମେମ୍ବର, ଆମ ଗ୍ରାମର ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ବି ମୁଁ।
ଇ ଛୁଆଟା ଯେନ୍
ଛୁଆ ଯେନ୍ ଆମର ବଢ଼ିଆ ପିଲା ଯେନ୍ ହଜିଗଲା, 2-3 ଦିନ ହେଇଗଲାନ। ତେଣୁକରି ଆମେ ଖୋଜାଖୋଜି କରୁଛୁଁ। ପୁଲିସ ଥାନାକେ ବି ଯାଇଥିଲୁ, ସେନ ବି ସେମାନେ କିଛି ତଦନ୍ତ ପାଇଲେନି କି ଆମେ ବି ଏଇଟା ଖୋଜାଖୋଜି କରୁଛୁଁ। ହିଲ୍ଲିକେ ବି ମିଟିଂ କରି ଯାଇଥିଲୁ, ଆରୁ ତମେ ବି ଯୋଗାଯୋଗ କର ବୋଲି କହୁଛୁଁ ଆଜ୍ଞା। ତେଣୁକରି ଆପଣ ମାନେ ଟିକେ ସହଯୋଗ କରୁନ୍।
କେନ୍ତା କରି ହଜିଲା ଛୁଆଟା?
ଛୁଆଟା ଝାଡ଼ା ଯାଇଥିଲା ଆଜ୍ଞା ନଦୀକେ, ବ୍ରିଜ୍କେ ଉତରିଲା, ଉତରିକରି ଝାଡ଼ା ବସିକରି ପାଣି ଛୁଇଁକରି ଉପରକେ ଚଢ଼ତେ ଚଢ଼ତେ ଛୁଆ ଗ୍ୟାପ୍ ହେଇଗଲା।
କିଏ ଆସିଥିଲା ବାଇକ୍ ଥି, କାଣା?
ସେଟା କହୁଥିଲେ ଆଜ୍ଞା, ସେଟା ଆମେ ଦେଖିଛୁଁ କେଁ। ଗୋଟେ ବୁଲେଟ୍ ଆସିଥିଲା ଆଉ ଗୋଟେ କାଣା କି ପଲସର ଗାଡ଼ି ଥି ବୋଲିକରି ଦୁଇ ଦୁଇଟା ଲୋକ ବସିଥିଲେ। ଆଉ ସେ ଛୋଟ ପିଲାଟା କହୁଛେ ସେ ତାକେ ବସେଇକରି ନେଇଗଲେ ଗୋ ବୋଲିକରି କହିଲା ବୋଲିକରି ଏନ୍ତା କହୁଛନ୍।
ପୁଲିସ ଯେତେବେଳେ ପୁଲିସ କାଣା
ହଁ, ପୁଲିସ ତ ଆଜ୍ଞା କାଲି ବି ଆସିଥିଲା, ଆଉ ଆଗ ଦିନ ରାତିରେ ବି ଯାଇଥିଲେ। ଗାଁର ସମସ୍ତେ ଯାଇକରି ଯୋଗାଯୋଗ କରିଛନ୍ ଆରୁ FIR ବି ଦିଆହେଇଛି।
କାଣା କହୁଛନ୍ ପୁଲିସ ବାଲେ?
ପୁଲିସ ବାଲେ ମିଲବା, ଧୀରେ ସ୍ଥିରେ କରି ମିଲବା, ତୁମେ ହରବର ନାଇଁ ହୁଅ ବୋଲି ଏନ୍ତା କହୁଛନ୍। ତେଣୁକରି ଆମକେ ଟିକେ ଘବରାବାର ହେଇଯାଉଛେ ଗାଁ ବାଲେକୁ। ଆପଣମାନେ ଦୟା କରିକରି ଟିକେ ବୁଝାମଣା କରୁନ୍ ଆଜ୍ଞା, ଏତ୍କି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।